ଛାତି ବାଡ଼େଇ କାନ୍ଦୁଛି ଝିଅ, ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ହେ ଭଗବାନ, ତମେ ଏତେ ନିଷ୍ଠୁର କେମିତି ହେଇପାରିଲ? ଆମକୁ ଅନାଥ କରି କ'ଣ ଲାଭ ପାଇଲ? ଏମିତି କଷ୍ଟ କାହାକୁ ନ ମିଳୁ। ଦୁଃଖ ଦେବାର ଗୋଟେ ସୀମା ଅଛି। କ'ଣ ଦୋଷ କରିଥିଲୁ, ଆଜି ଆମକୁ ଏମିତି ଦଣ୍ଡ ଦେଲ? ଦେଖି ନିଅନ୍ତୁ ଥରେ ଏ ଭିଜୁଆଲକୁ, କେମିତି ମୁଣ୍ଡ ବାଡ଼େଇ କାନ୍ଦୁଛି ଝିଅଟି। କାନ୍ଦୁଛନ୍ତି ସାହିର ସମସ୍ତେ। ଆଜି ଏମିତି ହେବ କେହି ଜାଣିନଥିଲେ।
ମୋ ନାଁ ପ୍ରଗତି ଭୋଇ। ମୁଁ ଯିଏ ଚାଲିଗଲେ ସିଏ ମୋ ବଡ଼ବାପା ହେବେ। ଆଉ ଆମେ ସବୁ ବସିଥିଲୁ ଏମିତି ପିଣ୍ଡାରେ, ଘଡ଼ଘଡ଼ିଟା ମାଇଲା, ଗଛ ଉପରେ ପଇଲା। ବଡ଼ବାପା ଯାଇଥିଲେ ଛେଳି ପାଇଁକା, ଛେଳି ନେଇକି ଆସିଲେ, ତାଙ୍କ ଉପରେ ପଇଲା। ଆଉ ଆମେ ସବୁ ଦୌଡ଼ା ଦୌଡ଼ି ହେଇଗଲୁ। ସେ ସାନ ଘରେ ସବୁ ଉଠା ଉଠି କଲେ, ଦେଖିଲା ବେଳକୁ ଏମିତି ହେଇଛି। ଆଉ
ଉପରୁ ପଡ଼ିକି ବାବାର ଜୀବନ ଚାଲିଗଲା ଲୋ। ବାବା ଗଛ ଉପରୁ ପଡ଼ିକିରି ଘଡ଼ଘଡ଼ି ପଇଲା। ମୁଁ କିଛି କହିପାରିବିନି ମୋ ବାବା।
ଆମେ ଗରିବ ଲୋକ, ଛେଳି ଚରେଇଲେ ଆମ ଘରର ଚୁଲି ଜଳେ। ହେଲେ ଦୈବ ସହିଲାନି। ଏ ହସ ଖୁସିର ପରିବାରକୁ କାହାର ନଜର ଲାଗିଗଲା। ଘୋଟି ଆସିଲା ଅନ୍ଧାର, ବିଜୁଳି ସାଙ୍ଗକୁ ଘଡ଼ଘଡ଼ି। ମୋ ବାପା ଛେଳି ନେଇ ବିଲକୁ ଚରେଇବାକୁ ଯାଇଥିଲେ। ଘରକୁ ଫେରୁଥିବା ବେଳେ ଅଚାନକ ଗୋଟେ ଘଡ଼ଘଡ଼ି ମୋ ବାପା ଉପରେ ପଡ଼ିଲା, ଆଉ ମୋ ବାପା ସେଇଠି ଟଳି ପଡ଼ିଲେ। ଆମେ ସମସ୍ତେ ଦୌଡ଼ିଗଲୁ, ହେଲେ ମୋ ବାପା ଆଉ କଥା କହୁନଥିଲେ। ହଁ ଆଜ୍ଞା, ଆମେ କହୁଛୁ କାଳବୈଶାଖୀର କରାଳ ରୂପରେ ବଜ୍ରାଘାତରେ ମୃତ୍ୟୁ କୁଳମଣିଙ୍କ କଥା। ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗ୍ରାମର କୁଳମଣି ଭୋଇ, ବୟସ 65। କାଳବୈଶାଖୀ ସମୟରେ ବୃଦ୍ଧ ବ୍ୟକ୍ତି ଜଣକ ନିଜର ଛେଳି ଚରାଇବା ପାଇଁ ବିଲକୁ ଯାଇଥିଲେ। ବିଲରୁ ଛେଳି ଚରାଇ ଘରକୁ ଫେରୁଥିବା ବେଳେ ଏକ ଆମ୍ବ ଗଛ ତଳେ ଠିଆ ହୋଇଥିଲେ। ହଠାତ୍ ଘଡ଼ଘଡ଼ିଟି ସେ ଆମ୍ବ ଗଛରେ ପଡ଼ିବାରୁ ଗଛ ତଳେ ଛିଡ଼ା ହୋଇଥିବା ବେଳେ ଘଡ଼ଘଡ଼ିଟି ତାଙ୍କ ଉପରେ ମଧ୍ୟ ପଡ଼ିଥିଲା। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରି ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ମୃତକଙ୍କ ପରିବାରକୁ ସ୍ଥାନୀୟ ସରପଞ୍ଚ ପ୍ରଭାତ କୁମାର ପାତ୍ର ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ମୃତକଙ୍କ ପରିବାରକୁ ଯୋଗାଇ ଦେଇଛନ୍ତି।
ମୋ ନାଁ ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମୋହନ ଗ୍ରାମ ପଞ୍ଚାୟତ। କାଲି ଆମର 4ଟା 5ଟା ବେଳେ ଯେଉଁ କାଳବୈଶାଖୀ ହେଲା, ସେଥିରେ ପବନ ଝଡ଼ ବତାସ ଭଳି ହେଲା, ଘଡ଼ଘଡ଼ି ବହୁତ ଜୋରେ ମାରିଲା। ସେ ଘଡ଼ଘଡ଼ିରେ ସେ ଗଛ ଦେହରେ ପ୍ରଥମେ ଗଛଟା ଦିଫାଳ ହେଲା। ତାପରେ ସେ ଗଛ ପାଖରେ ଥିଲେ, ତାଙ୍କ ଦେହରେ ବି ଘଡ଼ଘଡ଼ି ମାରିଲା। ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ତାପରେ ଆମେ 108 ଡକେଇ ପ୍ରାଥମିକ ଚିକିତ୍ସା ପାଇଁ ନେଇଗଲୁ ଆମର ସାଲେପୁର ପିଏଚ୍ସିକି। ପିଏଚ୍ସିରେ ପ୍ରାଥମିକ ଚିକିତ୍ସା କରିକି କଟକ ରେଫର କଲେ। କଟକ ନେବା ଭିତରେ ତାଙ୍କର ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ଆକ୍ଚୁଆଲି ଇଏ ହରିଜନ ଲୋକ ଆଉ ବହୁତ ଗରିବ ଶ୍ରେଣୀ ଲୋକ, ଦିନ ମଜୁରିଆ। ଯଦି ସରକାରଙ୍କ ତରଫରୁ ଆଙ୍କୁ କିଛି ସାହାଯ୍ୟ ସହଯୋଗ ହେବ, ତାହେଲେ ଗରିବ ଲୋକ ବଞ୍ଚିଯିବେ।
ସାଲେପୁର ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.